ଅବ୍ୟବସ୍ଥାରେ ଚାଲିଛି ମାଟ୍ରିକ ଖାତା ଦେଖା। ରାୟଗଡ଼ା ଜିଲ୍ଲାର 9ଟି ୟୁନିଟ୍ ମାଟ୍ରିକ ଉତ୍ତର ଖାତା ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ମୂଲ୍ୟାଙ୍କନ କରାଯାଉଛି। ତେବେ ଏହି କେନ୍ଦ୍ରରେ ବିଦ୍ୟୁତ୍ ସେବା, ପାନୀୟ ଜଳ, ଟଏଲେଟ୍ ନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଗରମ ଦହଗଞ୍ଜରେ ଖାତା ଦେଖୁଥିବା ସେ କହିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖିବାକୁ ଆସିଥିବା ବେଳେ ଏଭଳି ଅବ୍ୟବସ୍ଥା ପାଇଁ ହଇରାଣ ହରକତ ହେବାକୁ ସେମାନଙ୍କୁ ପଡୁଛି। ମୂଲ୍ୟାଙ୍କନ ଦାୟିତ୍ୱ ନିର୍ବାହ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେମାନଙ୍କ ଇନକ୍ରିମେଣ୍ଟ କଟିଯିବା ଭୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନୀରବ ମଧ୍ୟ ରହିଛନ୍ତି। ଯେନତେନ ପ୍ରକାରରେ ଖାତା ଦେଖା ସାରି ବା ଡ୍ୟୁଟି ତୁଲାଇବା ନ୍ୟାୟରେ ସବୁ କିଛି ଚାଲିଥିବା ଜଣାପଡ଼ିଛି। ତେବେ ଏହି ଅବ୍ୟବସ୍ଥା ଯୋଗୁଁ ମୂଲ୍ୟାଙ୍କନରେ ବିଭ୍ରାଟ ଘଟିବାର ସମ୍ଭାବନା ରହିଛି।
ସାର୍ ଅଛି ବିଭିନ୍ନ କୋଣ ଅନୁକୋଣରୁ ଶିକ୍ଷକମାନେ ଆସିଛନ୍ତି। 21 ତାରିଖ ଠାରୁ ହେଉଛି ଖାତା ଦେଖା ଷ୍ଟାର୍ଟ ହେଲା ଏବଂ ହେଉଛି ମ୍ୟାଡ଼ାମ୍ ଠାରୁ ଆରମ୍ଭ କରିକି ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ହେଉଛି କରେଣ୍ଟ ନାହିଁ, 2 ଦିନ ହେଲା କରେଣ୍ଟର ବ୍ୟବସ୍ଥା ନାହିଁ, କିଛି ନାହିଁ ଏବଂ ପାଣିର ମଧ୍ୟ ସେ ସୁବିଧା ନାହିଁ। ଆମେ ବାରମ୍ବାର କହିକି ନୟାନ୍ତ ହେଇଗଲୁଣି, ତଥାପି ଆମ କଥା ହେଉଛି ଶୁଣୁନାହାନ୍ତି।
ବର୍ତ୍ତମାନ ଖରା ଦିନ ଚାଲିଛି, ଏଭଳି ସମୟରେ ବିଜୁଳି ନଥାଇକିରି ଆମେ ପଙ୍ଖା ବିନା ବା ଲାଇଟ୍ ବିନା ଯେଉଁ ପେପର କରେକ୍ସନ୍ କରୁଛୁ, ତାହାଦ୍ୱାରା ଆମକୁ ବହୁତ ଅସୁବିଧା ହେଉଛି।
ସବୁ ଠିକ୍ଠାକ୍ ବର୍ତ୍ତମାନ, କରେଣ୍ଟ ଯେଉଁଟାକି 3 ପେଜ୍ ଲାଇନ୍ କନେକ୍ସନ୍ କରାହେଇଛି, ଆଉ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।